ରାଜ୍ୟରେ ଧର୍ମାନୁଷ୍ଠାନ ଖୋଲିବା ଦାବି ପାଇଁ ଦାବି ଜୋର ଧରିଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାୟ 9 ମାସ ପରେ ରାଜ୍ୟର ସମସ୍ତ ମନ୍ଦିରଗୁଡ଼ିକ ସର୍ବସାଧାରଣଙ୍କ ପାଇଁ ଖୋଲିବାକୁ ଯାଉଛି। ବିଭିନ୍ନ ଜିଲ୍ଲାରେ ମନ୍ଦିର ଖୋଲିବା ନେଇ ଜିଲ୍ଲାପାଳମାନେ ନିଷ୍ପତ୍ତି ନେଇପାରିବେ। ବିଭିନ୍ନ ଜିଲ୍ଲାର ଧର୍ମପୀଠଗୁଡ଼ିକ ଖୋଲିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନିଜ ନିଜ ଅଞ୍ଚଳରେ ଥିବା ମନ୍ଦିର ଏବଂ ଅନ୍ୟ ଧର୍ମାନୁଷ୍ଠାନଗୁଡ଼ିକୁ ଖୋଲିବା ପାଇଁ ଜିଲ୍ଲାପାଳମାନଙ୍କୁ ଆଗରୁ କ୍ଷମତା ଦିଆଯାଇଛି। ଆଲୋଚନା ପରେ ଏବଂ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ନିର୍ଦ୍ଧାରିତ କରିବା ପରେ ମନ୍ଦିର ଖୋଲିବା ପାଇଁ ଜିଲ୍ଲାପାଳମାନେ ନିର୍ଦ୍ଦେଶ ଦେଇପାରିବେ। ତେବେ ମନ୍ଦିର ଖୋଲିବା ପରେ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ କୁହାଯାଇଛି। ସେପଟେ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ହୋଇପାରୁନଥିବାରୁ ବିଭିନ୍ନ ମନ୍ଦିର ସେବାୟତମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମେ ପୂଜାପୂଜି ତ କରିଛୁ, କିନ୍ତୁ ବିନା ଭକ୍ତରେ। ତେଣୁ ଭକ୍ତକୁ ଅନୁମତି ଦିଆଯାଉ, ମନ୍ଦିରଟା ଖୋଲାଯାଉ। ଯେଉଁ ପ୍ରକାରରେ ସମସ୍ତ ନୀତି ନିୟମ ଅନ୍ୟ ମନ୍ଦିରରେ ସେମାନେ ପାଳନ କରୁଛନ୍ତି କିମ୍ବା ସରକାରଙ୍କ ଯାହା ଗାଇଡ଼ଲାଇନ୍ ଅଛି, ଆମେ ସେ ଅନୁସାରରେ ଗାଇଡ଼ଲାଇନ୍ ମାନିକି ଆମେ ଚାହୁଁଛୁ ଯଥାଶୀଘ୍ର ମନ୍ଦିର ଖୋଲାଯାଉ।
ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆମର ବିଶ୍ୱାସୀମାନେ ଜାଗି ଚାହିଁ ରହିଛନ୍ତି। ପୁଣି ଏଇ ବଡ଼ଦିନ ପର୍ବ 24, 25 ଏହି ପର୍ବ ପାଳନ କରିବା ପାଇଁ ସମସ୍ତଙ୍କର ଗୋଟେ ଆଗ୍ରହ ରହିଛି, କିନ୍ତୁ ସରକାରଙ୍କ ନିର୍ଦ୍ଦେଶ ପର୍ଯ୍ୟନ୍ତ ପାଇପାରିନାହୁଁ। ଆମେ ସମସ୍ତେ ଜଗି ରହିଛୁ। ଆମେ ଅନୁରୋଧ କରୁ, ଯେତେବେଳେ ମନ୍ଦିର ଖୋଲାଯାଉଛି ଆମ ଚର୍ଚ୍ଚ ବି ଖୋଲୁ।